ଇଏ ଆସିଲାଣି, ଯେମିତି ମୋ ବାହାରା ମାଇପ ସିଏ।
ମଲା, ଏବେ ସିନା ହେଇନି, ଆଗକୁ ତ ହେବି ନା।
ଏଇ ଛାଡ଼, ସେ କଥା ଛାଡ଼। ସେ ବୁଢା କୋଉଠି ଦେଖାଯାଉନି, କୁଆଡ଼େ ଗଲା?
ବୁଢା ଆମର ଏଇଠି ବସିକି ତମକୁ ଅପେକ୍ଷା କରିଥିଲେ। ତମେ କେତେ ଡେରି କରିଦେଲ କହିଲ ଆସିବା। ଆଉ ବୁଢା ରାତିରେ କାଲି ବିରି ଡାଲି ଖାଇଦେଲା ତ ତା ପେଟ ଗୁଡୁ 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 ହେଲା ଯେ ଆଉ ସମ୍ଭାଳି ପାଇଲାନି, ଛାଟି ପିଟି ହେଇ ପାଇଖାନା ଦୂର ଦୌଡ଼ି।
ଓହୋ, ତୁ କୁଆଡ଼େ ଯାଇଥିଲୁ?
ଯାଇଥିଲି ପାଇଖାନାରୁ ବାହାର ପଟରୁ କବାଟ ଦବାକୁ ବୁଢାକୁ। କାହିଁ କହିଲ, ତମ ସାଥି ନିରଳାରେ ଦୁଃଖ ସୁଖ ହବାକୁ।
ସତ କହୁଛୁ? ତୁ ଶୁଣୁ, ଆଉ କାମ କର, ଏପଟ କବାଟଟା ବନ୍ଦ କରିଦେଖିଆ, ଆମେ ଏଇଠି ଠିଆରେ ଠିଆରେ ବହେ ମାନେ କାର୍ଯ୍ୟକ୍ରମ ଆଗେଇ ଯିବ।
ହେଇ ନାଇଁ ଲୋ ମୋ ବା, ମୁଁ ଅନ୍ୟମନସ୍କ ଥିଲି, ତୁମେ ଏ କବାଟ ଦବା କଥା କୁହନି।
କଣ ଆଉ
ବୁଢା ଯଦି ଆସିକି ପହଞ୍ଚିବ ତାହେଲେ ତମକୁ ମତେ ସନ୍ଦେହ କରିବ, କହିବ ମୁଙ୍ଗୁରୁ ଫୁଙ୍ଗୁରୁ ହଉଲେ ବୋଧେ।
କିନ୍ତୁ ତୁ ବା ବୁଢା କବାଟ ବନ୍ଦ କରିଦେଇକି ଆସିଛୁ କଣ?
ବନ୍ଦ କରିଦେଇଛି ଯେ, କିନ୍ତୁ ଆଉ ଥରେ କିଏ ଖୋଲିବ?
ତାହେଲେ ଠିକ ଅଛି, ଆଉ ଲେଟ୍ କରନା, ଏଇଠି ଆମେ ବହେ ଠିଆରେ ଠିଆରେ କାର୍ଯ୍ୟକ୍ରମ ସାରିଦବା, ତାପରେ ଯାଇ ଯୋଉ କଥା।
ଆସ।
କିଲୋ ଟଗର, କଣ ପକେଇଛୁ କିଲୋ? କେମିତି ଅପୂର୍ବ ଅପୂର୍ବ ବାସୁଛୁ?
ହଁ, ପକେଇଛି, ଠିକ ଠିକ ଟଗରି।
କଣ ପକେଇଛୁ?
ବଡି ସ୍ପ୍ରେ ପକେଇଛି। ବୁଢା ମତେ ବଡି ସ୍ପ୍ରେ ଦେଇକି ମତେ କହିଲା, ନେ ଏଇଟା ବୋଳି ବାଳି ହେଇ ପଡ, କାମ କରିକି ତୋ ଦେହ ଝାଳୁଆ ଝାଳୁଆ ଗନ୍ଧଉଛି। ଆଉ ଟିକେ ବୋଳି ବାଳି ହେଇଛି, ଆଉ କଣ।
ଡର ତୋ ଦେହ ଝାଳ ବୋହୁଛି। ସେ ବୁଢା ତୋତେ କାହିଁକି ଶୁଣୁଥିଲା କି?
ହେଇ, ଶୁଙ୍ଘିବ କାହିଁକି?
ଆଉ
କଥାରେ ସେମିତି କହିଦେଲା ନା।
ସତ କହିଲୁ, ସତ କହିଲୁ, ସେ ବୁଢା ତୋତେ ଚାଟିନି ତ?
ହେଇ, ମୁଁ କଣ ଆମ୍ଫୁଲ ମତେ ଚାଟିବ?
ଏ ଟଗର, ସତରେ ତୁ ଆଜି ଫୁଲ ଅତର, ପଥର କରିବି ମୋ ବେପାର, ଚାଲ ତୋର ମୋର ହବା ଟିକେ ଟିପି ଟିପି ଟପର ଟପର।
ଟଗର, ଟଗର, ଲୋ ଟଗର,
କଣ ଆଇଲାଣି ବୁଢା, ଆଇଲାଣି।
ଆରେ ସମୁଦ୍ର ମନ୍ଥନ ଆରମ୍ଭ ହେଇନି, ଚତୁର୍ଦିଗୁ ବିଷ କଥା ବାହାରି ପଡ଼ିଲାଣି, ମଣିଷ ଖେକୁଟିଲା ବିପଦ ଆସି ପହଞ୍ଚିଗଲା ମଣିଷ।
କଣ ହେଲା? ମୁଁ ଏଇଠି ଅଛି।
ଟଗର,
କଣ ହେଲା?
ମୁଁ ଯେତେବେଳେ ଲାଟ୍ରିନରେ ଥିଲି, ତୁ କଣ ବାହାର ପଟୁ ଲକ୍ କରିଦେଇକି ପଳେଇଲୁ?
ହଁ, ତମେ ଦେଖିଲ ମୁଁ ଲକ୍ କରିଥିଲି? କି ଅଦ୍ଭୁତ କଥା, ମୁଁ ତ ଏଇଠି ବସିକି ଏଇ ବାବୁଙ୍କୁ ଅପେକ୍ଷା କରିଥିଲି, ଆଉ ମୁଁ ଗଲି କେତେବେଳେ, ଲକ୍ କଲି କେତେବେଳେ?
କୋଉ ବାବୁ
ଏଇ ବାବୁ।
ଲୋ? ଇଏ ବାବୁ ତୋର କେତେବେଳେ ଆଇଲେ କିଲୋ?
ମୁଁ ପ୍ରାୟ ସାଥେ ସାଥେ ପାଦ ଦଉଛି ବାଳ ମଉସା।
ବାଳ ମଉସା? ବାଳ ମଉସା କଣ?
ଆପଣଙ୍କ ନାଁ?
ମୋ ନାଁ ବାଳ ମଉସା?
ଆପଣଙ୍କ ନାଁ ନୁହଁ ବାଳ?
ବାଳକୃଷ୍ଣ ବରାଳ, ସ୍ପିଡ କମ ମାଇଲେଜ ପ୍ରବଳ। ବାଳକୃଷ୍ଣ ମଉସା କଣ?
ହଉ, କୃଷ୍ଣ ମଉସା ନମସ୍କାର।
ବାଳ କାହିଁବି? ବଡ଼ ଅବାଗିଆ ଟୋକାଟା, ବାଳ କହିଲେ କୃଷ୍ଣ ଛାଡ଼ି ଦଉଛୁ, କୃଷ୍ଣ କହିଲେ ବାଳ ଛାଡ଼ି ଦଉଛୁ।
ନାଇଁ ଆଜ୍ଞା, କଥା କଣ ସେଟା ବେତାଳିଆ ଜିନିଷଟା ତ ପାଟିରେ ପଶିବା ଟିକେ ବେତାଳିଆ ହଉଛି।
ନା ନା, ଦିଟାକ ପାଟିରେ ପୁରେଇ କହ।
ଏକ ବୁଦା ବୁଢା ଅଛି, ଆଉ ନାଁଟା କଣ କହିଲେ?
ବାଳକୃଷ୍ଣ।
ବାଳ କୃଷ୍ଣ।
କଣ ଏତେ ଲମ୍ବା ବାଳ? ଏ ଜୀବନ ଗୁରେ ହେଇଯିବ।
ନାଇଁ ଆଜ୍ଞା, ମୁଁ ଚେଷ୍ଟା କରିବି, ମୁଁ କଥା ଦଉଛି, ପ୍ରାକ୍ଟିସ କଲା ପରେ ମୋର ଅଭ୍ୟାସ ହେଇଯିବ।
ଏ ଛୋଟ କରି କହ।
ଆଉ ଏଥର ଆସନ୍ତୁ ବିଷୟବସ୍ତୁ ଉପରକୁ ଆଗ।
ହଁ, ଯାହା କରିବା କଥା ଶୀଘ୍ର କର। ପଲକ ଦିଦି ଆସି ଖୋଜିକି ମତେ ନ ପାଇଲେ ଭାରି ଜୋର ରାଗିଯିବେ। ଶୀଘ୍ର କାମ କର।
ଚକୁଟି ପକେଇବେ ନା ରାଗିଯିବେ।
ଚକୁଟି ପକେଇବେ।
ତୁ ମୋ ପ୍ରେମିକା, ବି କେୟାରଫୁଲ, କିଛି ଚିନ୍ତା କରିବୁନି। ଯିଏ ଆସିବ ମୁଁ କହିବି ଆମର ହଉଥିଲା।
କଣ ହଉଥିଲା?
ତମର କଣ ହଉଥିଲା?
ସେଟା କଣ ହଉଥିଲା? ତୋର କଣ ଅଛି ଏତେ କଥା? ଆମ ସ୍ୱାମୀ ସ୍ତ୍ରୀଙ୍କ କଥା ଭିତରେ ତୁ କାହିଁ ମୁଣ୍ଡ ପୁରଉଛୁ?
ନା ନା, ତମ ସ୍ୱାମୀ ସ୍ତ୍ରୀଙ୍କ କଥା ଭିତରେ ମୁଁ କାହିଁକି ପୁରେଇବାଟା କିଛି ଅସୁବିଧା ନାହିଁ। ହଉ କୁହନ୍ତୁ, ଆପଣ ଏଥର କୁହନ୍ତୁ କୋଉ ଯୋଜନାଟା କରିବେ?
ତୁ କହିଲୁ ଆଗେ ତୋ ଭଲ ନାଁଟା କଣ?
କିଏ ମୋ ଭଲ ନାଁଟା ବା ସେଦିନ ତ ମୁଁ କହିଥିଲି, ବଇଣ୍ଡା ଛକର ବାବା ଓମ୍ଫେଡ ପାର୍ଲର ବିଜୟ ଭାଇ ସାମ୍ନାର।
କଣ ଆଉ ଥରେ କହିଲେ ତୋ ଘିଅ ମହୁ ସରିଯାଉଛି?
ନା ନା, କହିବି ନା। କହିଲା ବଇଣ୍ଡା କିଶୋର ନଗର, କାହାକୁ କରିବି ପର, ଚତୁଃପାର୍ଶ୍ୱରେ ମୋ ଘର, ଆପଣଙ୍କ ନିକଟର ପାର୍ବତୀ ଏଣ୍ଟରପ୍ରାଇଜେସ୍ କରୁଛି ବେପାର, ନୂଆ ସରକାରକୁ ମୋର ପୁରୁଣା ବେପାର, ନା ମୋର ବୀର ବୀମା ମୋ ବେପାର, ଭାବେ ନା କାହାକୁ ଆପଣାର ପର, ଲାଇଫ ଇନ୍ସୁରାନ୍ସ କମ୍ପାନୀ ଏଜେଣ୍ଟ ସମସ୍ତେ କରନ୍ତି ମତେ ଆଦର, ଯିଏ ସେ ମୋ ପାଖେ କରିଛି ବୀମା, ଜୀବନରେ ଦୁଃଖ ଆସେ ନା ଜମା, ବଢି ବଢି ଚାଲେ ସମ୍ପତ୍ତି ତାର। ବାଳକୃଷ୍ଣ ମଉସା, ତମକୁ ବୀମା ତରଫରୁ
କଣ କଣ?
ନମସ୍କାର।
ଇଏ କଣ କଲା ବେ ସିଏ? ଇଏ ସାଉ ଅନର୍ଗଳ ଗପିବ।
ସେଇଠି ଆରେ ସେଇଠି ମରା ପଇଲି, ମୁଁ ନା ତାଙ୍କ ପ୍ରେମରେ ପଡିଯାଇଛି।
ହସିଲେ ସିଏ ହେଇଯାଉ, ୟା ପ୍ରେମରେ ପଡ଼ିଛୁ
ୟା ପ୍ରେମରେ? ହଁ, ୟା ନା ନା ନା, ୟାଙ୍କ ପ୍ରେମରେ ନୁହଁ, ୟାଙ୍କ ଭିତରେ ଯୋଉଟା ଅଛି ବିମା,
ଆଉ
ହଁ
ବିମା ପ୍ରେମରେ ପଡିଛି।
ହଁ ହଁ, ସେଇ ଏକା କଥା।
ଏକା କଥା ନା ଚୋପା କଥା ବି।
ଆଜ୍ଞା ନମସ୍କାର।
ହେଇ, ଇଏ କି ନମସ୍କାର?
ଆଜ୍ଞା କଣ କି ଆଜ୍ଞା, ମୁଁ ହେଲି ବୀମା କମ୍ପାନୀ ଲୋକ ନା, ଯାହା କିଛି କରିବି ସବୁ ବୀମା ଷ୍ଟାଇଲରେ କରିବି ନା ବାଳ ମଉସା।
ଏଇଟା କି ନମସ୍କାର କହିଲୁ? ହଁ, ଫେର ବାଳ ମଉସା, ଚିହ୍ନିଛୁ ନା ମତେ?
ସରି ସରି, ହେୟାର କହ୍ନେଇ ଅଙ୍କଲ।
ଫେର କହ୍ନେଇ ଅଙ୍କଲ କଣ?
ଆରେ ହେୟାର ମାନେ କଣ ବାଳ, କହ୍ନେଇ ମାନେ କୃଷ୍ଣ ମାନେ। ଏଥର ଆପଣ ଛାଡ଼ନ୍ତୁ,
ଏତେ ବୁଲେଇକି ପୁରାନା ଆଉ।
ଛାଡ଼ନ୍ତୁ, କୁହନ୍ତୁ, ଆପଣ ଯୋଜନାଟା କରିବେ କି ନାହିଁ?
କରିବି।
ହଁ।
କରିବି। ମତେ ଆଗେ ବୁଝେଇକି କହ, ମୁଁ କେତେ ଦେବି, ଶେଷରେ କେତେ ପାଇବି?
ବାସ୍, ସେ ଯୋଜନାଟା ହେଲା ବାଳ ଭବିଷ୍ୟ ଯୋଜନା, ପ୍ଲାନ୍ ନମ୍ବର 185।
ହଁ।
ହେଲେ ସେଟା ତମର ହେଇପାରିବନି।
ନା, ସେଇଟା ହବ।
କାହିଁକି?
ସେଇଟା ଅଲବତ ହବ।
କଣ ବାପାର ନା ଫିଙ୍କି ଖେଳ? ତମର ଆଉ ସେ ବୟସ ଅଛି ନା?
ବୟସ କଣ?
ଆଉ ଘାସ ଉଠିବ ନା ଏ ଘୋଡ଼ା ଖାଇବ।
ହେଇ, ଆମେ ଚାଲ ଗୋଟେ କାମ କରିବା, ଆମେ ଜୀବନାନନ୍ଦ ଯୋଜନା କରିବା, ପ୍ଲାନ୍ ନମ୍ବର 905, ବଢିଆ ହବ।
ଟଗର, ବୀମା ଏଜେଣ୍ଟ ସିଏ ନା ତୁ ଲୋ?
ନା ନା ଆଜ୍ଞା, ଏଜେଣ୍ଟ ମୁଁ, ଏଜେଣ୍ଟ।
ସିଏ କଣ ଏତେ କଥା କହିଯାଉଛି?
ଏ କଥା କଣ କି, ମତେ ଯୋଜନା ବିଷୟରେ ସବୁ ପଚାରି ବୁଝି ନେଇଥିଲେ ତ, ସେଇଥିପାଇଁ କହିଦଉଛନ୍ତି।
ଏ ତମେ ୟା ଭିତରେ ବୁଝାବୁଝି ହେଇସାରିଲଣି କୋଉଦିନ?
ଆଜି ଏଇ ଟିକେ ଆଗରୁ, ତମେ ଯେତେବେଳେ ପାଇଖାନା ଭିତରେ ଥିଲ ସେତେବେଳେ।
ଓହୋ, ମତେ ପାଇଖାନା ଭିତରେ ପୁରେଇ ଦେଇକି ତମେ ବୁଝାବୁଝି ହଉଛ।
ବୀମା ସେଇ
ଝାଡ଼ା ଲାଗୁନଥିଲା, ମୁଁ ତମକୁ ପେଲି ପଠେଇ ଦେଇଥିଲି।
ତ ଏଇ ବିଷୟରେ ବୁଝାବୁଝି ହଉଥିଲ ନା ଆଉ କୋଉ ବିଷୟରେ ହଉଥିଲ?
ଆଜ୍ଞା, କି କଥା ଆଜ୍ଞା, ମୁଁ ହେଲି ବୀମା କମ୍ପାନୀ ଲୋକ, ଯାହା କିଛି କରିବି ସବୁ ବୀମା ଲାଇନରେ।
ସେଇ ତ କାଇଁ ଏମିତି କାଇଁ?
ନା, ମତେ କଥା ଶୁଣ, ତମେ ଜୀବନାନନ୍ଦ ବୀମାଟା କରିବ କି ନାହିଁ ମତେ ଆଗେ କହିଲ। କରିବେ?
କରିବି। ମତେ କହ କେତେ ଦେବି, କେତେ ଆଉ
ବାସ୍ ଶୁଣନ୍ତୁ, ସେଇଟା କେତେ ଦେବେ ସେଇଟା ବର୍ଷକୁ ଦେବେ 50,000 15 ବର୍ଷ ପାଇଁ, 16 ବର୍ଷ ପୁରିଗଲେ ପାଇବେ 10 ଲକ୍ଷ।
ହଁ, କହ। ରହ, ରହ, ଟିକେ ରହ, ଟିକେ ରହ, ମୁଁ ଏଇଠି ହିସାବ କରେ ଆଗେ।
ଆଜ୍ଞା, ହିସାବ କରିବାର କଣ ଅଛି? 15 ବର୍ଷର ଡିପୋଜିଟ୍ କରିଦେଲେ 7 ଲକ୍ଷ 50, 16 ବର୍ଷର ପାଇଗଲେ 10 ଲକ୍ଷ, 2 ଲକ୍ଷ 50 ହଜାର ପ୍ରଫିଟ୍।
ଆଚ୍ଛା, ମୁଁ ଯଦି 5-7 ବର୍ଷ ଦେଲା ପରେ ମରିଯାଏ, କଣ ହବ?
ଆବେ, ଇଏ ପରା ସେଇ ମରିବା ବୀମା।
ଆରେ।
ତମେ ଆଉ କଣ ବୁଝୁଛ କି? ଏ ଶୁଣ, ତମେ ଯଦି ଦଉ ଦଉ ଅଧାରେ ମରିଯାଅ, ତାହେଲେ ମତେ ସେ ବାବଦକୁ ମିଳିବ 10 ଲକ୍ଷରୁ ଅଧିକା। ହଁ।
ଆଉ ଯଦି ତୁ ମରିଯାଉ?
ତମେ ଦେଇ ଚାଲିବ ବର୍ଷକୁ 50,000 ଯେମିତି ଦଉଥିଲ।
ଇଏ କି କଦଳୀ ବୀମା? ଆଉ ମୁଁ ମରିଗଲେ ସିଏ ପାଇବ ଅଧିକା, ଆଉ ସିଏ ମରିଗଲେ ମୁଁ ଯେମିତି ଦଉଥିଲି ସେମିତି ଦେବି।
ଆଜ୍ଞା, ବୀମା।
ଆରେ ବାବୁ, ତମେ ବୁଝୁନ କଣ ପାଇଁ? ଏଇଟା ପରା ପତ୍ନୀ ସୁରକ୍ଷା ଯୋଜନା।
ତୁ କଣ ମୋ ପତ୍ନୀ ହେଲୁଣି ନା?
କଥା ତ ସରିଛି ନା, ହବାକୁ ଆଉ କେତେ ବାଟ ଅଛି କି?
କିଏ ଜାଣିଲୁ?
କଣଟେ?
ତମକୁ ବିଶ୍ୱାସ କର।
ଏତେ କଥାବାର୍ତ୍ତା ଦେଲା ନେଲା ପରେ ବି ତମକୁ କହୁଛ କିଏ ଦେଖେ ଏଇସବୁ? ତମର ଯଦି ବିଶ୍ୱାସ ଭରସା ପାଉଛି ତାହେଲେ କର, ନହେଲେ ନାହିଁ ମୋ ସାଙ୍ଗରେ କରିବା ପାଇଁ ଢେର ଢେର ଲୋକ ଅଛନ୍ତି। ବୀର ବାବୁ, ଆପଣ ଏବେ ଆସିପାରନ୍ତି।
ଆଜ୍ଞା।
ହେଲା, ମୁଁ କିଛି ପଇସା ପତ୍ର ଯୋଗାଡ଼ ଯନ୍ତ୍ର କରିକି ଆପଣଙ୍କୁ ଫୋନ ମାରିବି, ଆପଣ ଆସିବେ, ମୋର ଗୋଟେ ଛୋଟ ବୀମା କରିଦେବେ।
ଗାଡ଼ି ଘୋଡ଼ା ଉଠିଲାଣି।
ଚାପାଣିଆ ଲୋକ।
ଆ, ନା, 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 ଟଗର, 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 ହାଇ, ହାଇ, ହାଇ।
କାଇଁ, କାଇଁ, କୁକୁର ଗୋଡ଼େଇଲା ଭଳିଆ କାଇଁ ଡାକୁଛ?
ତୁ ସାଙ୍ଗେ ସାଙ୍ଗେ ୟା ବିଷମୁଖୀଟା କାଟି ଦେଇକି ପଳଉଛୁ କଣ?
ଆଉ ତମ କୁକୁର ମୁହାଁ ଭଳିଆ କଥାବାର୍ତ୍ତା
ଆଉ ମୁଁ ବାଳକୃଷ୍ଣ ବରାଳ ସ୍ପିଡ କମ, ମାଇଲେଜ ପ୍ରବଳ, ପଟିକିରି କାଟି ଦେଇକି ପଳଉଛୁ।
ବାଳକୃଷ୍ଣ ମଉସା, ନମସ୍କାର।
ମାଇଲେଜ ମାରିକି
ନମସ୍କାର। ହଁ, ତମ ଯନ୍ତ୍ର ବାହାର କର।
ହଁ, ବାହାର କରିବି।
କର। ଏଇ 50,000 ଧର, ଆମ ଦି ଜଣଙ୍କର କର। ମୁଁ ପଛକେ ମରିକି ଯାଏ ଯମପୁର, ଲାଭ ହଉ ମୋ ପ୍ରିୟତମା ଟଗର, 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 ଟଗର।
DJ DJ DJ.
ଟଗର ମୁଁ ନିଜେ ନିଜେ ନିଜେ।
ଆଜ୍ଞା, ଏଇ ତ ହେଲା ପୋଲିସର ଫର୍ମୁଲା। ପ୍ରଥମର ପ୍ରେମର ଆମ୍ବ ବସି ପଡ଼ିବ, ଫଳ ନିଶ୍ଚୟ ବାଜିବ, ସ୍ୱାଦିଷ୍ଟ ନିଶ୍ଚୟ ହବ। ଏଇ ଧର ପେପର, ଯେତେ ଶୀଘ୍ର ପାରୁଛ ଦସ୍ତଖତ କର।
ଏଇ ଏଟା କଣ ସାଧା କାଗଜଟା ଦେଇକି ଦସ୍ତଖତ କରିବା ଲାଗି?
ସାଧା କାଗଜ। ହଉ ଠିକ ଅଛି, ତମେ ଗୋଟେ କାମ କର, ତମ ନାଁଟା ଖାଲି ଲେଖିଦିଅ।
ବାସ୍ ବାସ୍।
ଆଉ ଯୋଉଠି ଯାହା ଲେଖା କଥା ସେ ତାର ପଛରେ ଲେଖା ଲେଖି।
ରାଇଟ୍ ରାଇଟ୍, କଥାଟା ଏକଦମ ରାଇଟ୍ କହିଛ।
ତାରି କଥା ଗୁଡ଼ା ଖାଲି ରାଇଟ୍, ମୁଁ ଯାହା କହୁଛି ବେ ରାଇଟ୍।
ନା ନା, ଆପଣଙ୍କ ଜିନିଷ ରାଇଟ୍, କିନ୍ତୁ ଟିକେ ଲେଟ୍ ରାଇଟ୍ ଆଉ।
ଲେଟର କଣ ରାଇଟ୍?
କିରେ, ଟଙ୍କା ଧରିଛ ଏପର୍ଯ୍ୟନ୍ତ ଦେଇନ, ଫର୍ମ ଧରିଛ ଏପର୍ଯ୍ୟନ୍ତ ଦସ୍ତଖତ କରିନ।
ଧର ଧର, ଟଙ୍କା ଧର, ଟଙ୍କା ଧର, ମୁଁ ଦସ୍ତଖତ ମାରିଦେବି।
ଶୀଘ୍ର ଶୀଘ୍ର ଟିକେ କାମ ସାର, ମୋର ଟିକେ ଅନୁକୂଳ କାମ ଅଛି, ମୁଁ ଯାଇକି ଆସିଲା ପରେ। ଏ ବାବା, ଦୁନିଆ କାମ ଅଛି, ତମେ ଆସିଲା।
ବାଳକୃଷ୍ଣ ବରାଳ।
ହଉ ହଉ, ଗୋଟେ କାମ କର, ମୁଁ ଆସୁଛି ଏଥର ବାଳ
ନାଇଁ।
ନା ନା, କୃଷ୍ଣ ମଉସା, ମୁଁ ଆସୁଛି ଏଥର ତମକୁ ବୀମା ତରଫରୁ